ଶାରଦୀୟ ଦୁର୍ଗାପୂଜା ଆସିଲେ ଝଲସି ଉଠେ ସୁନା ଆଉ ଚାନ୍ଦିର ମେଢ଼। ସେଥିପାଇଁ ଦୁଇଗୁଣ ହୋଇଯାଏ ଦୁର୍ଗାପୂଜାର ଚମକ। ଏବେ ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ଚାଲିଛି ମହାମାୟାଙ୍କର ମହାପୂଜା। ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ ଗଗନ ପବନ ମୁଖରିତ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ଚାରିଆଡ଼। ହେଲେ ଏହି ପୂଜା ମଣ୍ଡପ କିନ୍ତୁ ସବୁଠାରୁ ଭିନ୍ନ। କଥାରେ ଅଛି, ସାଧନା ବଳରେ ସବୁକିଛି ସମ୍ଭବ ହୋଇପାରେ। ଧ୍ୟାନ ଓ ଏକାଗ୍ରତା ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥାଏ। ଏକଥା ଅନେକ ଜାଣିଥାନ୍ତି, କିନ୍ତୁ ଏହା ବାସ୍ତବରେ ପରିଣତ କରିବା କେତେ କଷ୍ଟ ଏବଂ କେତେ ସହଜ, ତାହାର ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ। ଦୁର୍ଗାପୂଜା ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ସହରର ସବୁ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମା ଏବଂ ଆକର୍ଷଣୀୟ ମେଢ଼ ଦେଖିବାକୁ ମିଳୁଥିବା ବେଳେ ଏଠାରେ ରାଜଯୋଗର ନିଆରା କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ସୁସଜ୍ଜିତ ଦୁର୍ଗା ମେଢ଼ରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା କିମ୍ବା ଚିତ୍ରକଳା ନଥିଲା। ବିଦ୍ୟାଳୟର ଭାଇ ଭଉଣୀମାନେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଏବଂ ମହିଷାସୁର ବେଶରେ ସଜେଇ ହୋଇ ମେଢ଼ରେ ବସିଥିଲେ। କେବଳ ସେତିକି ନୁହେଁ, ଘଣ୍ଟ ଘଣ୍ଟା ଧରି ସ୍ଥିର ଏବଂ ନିଶ୍ଚଳ ଭାବେ ରହିଥିଲେ। ଦେଖିଲେ ମନେ ହେଉଥିଲା ସତେ ଯେମିତି ଚଳନ୍ତି ପ୍ରତିମାର ଦୁର୍ଗା ମେଢ଼ଟିଏ। ପୂଜା ମଣ୍ଡପ ଭଳି ମେଢ଼ ଆଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଅନେକ ଦିନ ହେଲା ଭଗବାନଙ୍କୁ ଖୋଜିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆପଣ ବିଭିନ୍ନ ପ୍ରକାର ଭକ୍ତି ପୂଜା ପାଠ କରନ୍ତି, ସେଇ ପରମାତ୍ମାଙ୍କର ଶକ୍ତି ପ୍ରାପ୍ତ କରିବା ପାଇଁ, ସେଇ ମା ଦୁର୍ଗାଙ୍କର ଶକ୍ତି ପାଇବା ପାଇଁ। ତ ବାସ୍ତବରେ ତାର ଆଧ୍ୟାତ୍ମିକ ରହସ୍ୟ ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସେବା କେନ୍ଦ୍ରରେ ଏଇ ଚୈତନ୍ୟ ଦେବୀ ମଣ୍ଡପ ଆୟୋଜନ କରାଯାଇଥାଏ।
ସବୁ ପୂଜା ମଣ୍ଡପ ଠାରୁ ଏହା ଥିଲା ଭିନ୍ନ, ଯାହାକୁ ଦେଖିବାକୁ ଜମିଥିଲା ଲୋକଙ୍କ ଗହଳି। ତେବେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଏବଂ ମହିଷାସୁର ବେଶରେ ସଜେଇ ହୋଇଥିବା ବିଦ୍ୟାଳୟର ଭାଇ ଭଉଣୀଙ୍କର ଖୁସି କହିଲେ ନ ସରେ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।